ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବଂଶାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତଳା ପ୍ରବିଷ୍ଟ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସାଇ ମହାରାଜଙ୍କ ଅଶୋକ ଅଭୟ ଚରଣ କମଳରେ ଅନନ୍ତବାର ଦଣ୍ଡବତ ପ୍ରଣତି ପୂର୍ବକ ତଦୀୟ ଅହେତୁକୀ କୃପା କାମନା କରୁଛି। ହରେ କୃଷ୍ଣ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଭଗବତୀ ଗୀତାରେ ଭଗବାନଙ୍କର ଇଏ ଗୋଟିଏ ପ୍ରତିଜ୍ଞା ବାକ୍ୟ ଅଛି ଯେ ମୋତେ ଯିଏ ଯେ ପ୍ରକାର ଭଜନ କରେ, ମୁଁ ତାକୁ ସେଇ ପ୍ରକାର ହିଁ ପୁରସ୍କୃତ କରେ। ଭକ୍ତଗଣ ଭଗବାନଙ୍କୁ ଏପରି ତାଙ୍କର ପ୍ରେମ ଡୋରିରେ ବାନ୍ଧି ରଖିଥାନ୍ତି ଯେ ଭଗବାନ ତାଙ୍କ ପ୍ରେମରେ ବଶୀଭୂତ ହୋଇ ଚିରକାଳ ରହିଯାଆନ୍ତି। ତେଣୁ ଯୁଗେ ଯୁଗେ ଭଗବାନ ଭକ୍ତବତ୍ସଳ ନାମରେ ପରିଚିତ। ବାସ୍ତବରେ ଭକ୍ତଗଣଙ୍କର ପୂଜା ଭଗବାନଙ୍କର ପୂଜାଠୁ ଆହୁରି ଅଧିକ। ତେଣୁ ଏକାଦଶ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହନ୍ତି, ମଦଭକ୍ତ ପୂଜାଭ୍ୟଧିକା। ଚୈତନ୍ୟ ଭାଗବତରେ କୁହାହେଇଛି, আমার ଭକ୍ତେର ପୂଜା ଆମା ହଇତେ ବଡ଼, ସେହି ପ୍ରଭୁ ବେଦ ଭାଗବତେ କହିଲା ଦଢ଼। ତେଣୁ ବାସ୍ତବରେ ଭକ୍ତର ଗୁଣଗାନ, ଭକ୍ତର ଚରିତ୍ର ଚିତ୍ରଣ ପରେ ହିଁ ଭଗବାନଙ୍କର ଗୁଣଗାନ ହୁଏ। ତେଣୁ ଆଜି ଆମେ ଏଇ କଳିଯୁଗର ପାବନାବତାରୀ, କୃଷ୍ଣ ପ୍ରେମ ପ୍ରଦାତା, ଅଭିନ୍ନ ବ୍ରଜେନ୍ଦ୍ର ନନ୍ଦନ ସ୍ୱରୂପ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜଣେ ଅଦ୍ୱିତୀୟ ଭକ୍ତ ଶ୍ରୀ ଗୋବିନ୍ଦ ଘୋଷଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀ ଗୋବିନ୍ଦ ଘୋଷ, ଶ୍ରୀ ମାଧବ ଘୋଷ, ଶ୍ରୀ ବାସୁଦେବ ଘୋଷ, ଏ ତିନି ଜଣ ଗୌରସୁନ୍ଦରଙ୍କର ପ୍ରସିଦ୍ଧ କୀର୍ତ୍ତନିଆ ଥିଲେ। ଏ ତିନି ଜଣଙ୍କ ମଧ୍ୟରୁ ଗୋବିନ୍ଦ ଘୋଷ ମହାପ୍ରଭୁଙ୍କର ଶାଖାରେ ଆସନ୍ତି ଏବଂ ମାଧବ ଘୋଷ, ବାସୁଦେବ ଘୋଷ ନିତ୍ୟାନନ୍ଦ ପ୍ରଭୁଙ୍କର ଶାଖାରେ ଆସନ୍ତି, ତାଙ୍କ ଦଳର ପ୍ରଚାରରେ ଯାଆନ୍ତି। ଏଇ ଗୋବିନ୍ଦ ଘୋଷ ସହ ଏଇ ତିନି ଭାଇ ମହାପ୍ରଭୁଙ୍କର ମୁଖ୍ୟ କୀର୍ତ୍ତନିଆ ଥିଲେ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣିତ ଅଛି, ଶ୍ରୀ ଗୋବିନ୍ଦ, ମାଧବ, ବାସୁଦେବ ତିନି ଭାଇ, ଯାହାର ସଂକୀର୍ତ୍ତନେ ନାଚେ ଚୈତନ୍ୟ ନିତାଇ। ଏଇ ଗୋବିନ୍ଦ ଘୋଷ ଉତ୍ତର ରାଢ଼ିଅ ଶୌକର କାୟସ୍ଥ କୂଳରେ ଆବିର୍ଭୂତ ହୋଇଥିଲେ। ଯିଏ ବ୍ରଜଲୀଳାରେ କଳାବତୀ ଥିଲେ, ସିଏ ଗୌରଲୀଳାରେ ଗୋବିନ୍ଦ ଘୋଷ। ୟାଙ୍କର ଶ୍ରୀପାଟ ଥିଲା ଅଗ୍ରଦ୍ୱୀପ ଅନତି ଦୂରବର୍ତ୍ତୀ କାଶୀପୁର ବିଷ୍ଣୁତଳା। କେହି କେହି କହନ୍ତି ବୈଷ୍ଣବ ତଳାରେ ଇଏ ଜନ୍ମଗ୍ରହଣ କରିଥିଲେ। ଇଏ ଶ୍ରୀବାସ ଅଙ୍ଗନରେ, ରାଘବ ଭବନରେ, କାଜିଦଳନ ସଂକୀର୍ତ୍ତନରେ ମହାପ୍ରଭୁଙ୍କ ସହିତ ସାମିଲ ଥିଲେ। ଏପରିକି ଶ୍ରୀକ୍ଷେତ୍ରରେ ମଧ୍ୟ ରଥଯାତ୍ରା ସମୟରେ ଏ ନୃତ୍ୟ କରିଥିଲେ। ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ ନିମିତ୍ତ 7ଟି ଦଳ ପ୍ରସ୍ତୁତ କରିଥିଲେ, ସେତେବେଳେ ଏ ଗୋବିନ୍ଦ ଘୋଷ ଚତୁର୍ଥ ଦଳରେ ମୁଖ୍ୟ କୀର୍ତ୍ତନିଆ ଥିଲେ, ଯେଉଁ ଦଳରେ ଶ୍ରୀ ବକ୍ରେଶ୍ୱର ପଣ୍ଡିତ ନୃତ୍ୟକାରୀ ଥିଲେ। ଏ ଗୋବିନ୍ଦ ଘୋଷଙ୍କର ଅଦ୍ୱିତୀୟ ଭକ୍ତବାତ୍ସଲ୍ୟ ସମ୍ବନ୍ଧରେ ଆମେ ଏକ ଝଲକ ଭକ୍ତମାନଙ୍କୁ ଦେବୁ। ମହାପ୍ରଭୁ ଯେତେବେଳେ ପୁରୀରୁ ବୃନ୍ଦାବନ ଯିବା ପାଇଁ ଗୌଡ଼ ଦେଶ ହେଇ ଗଲେ, ସେତେବେଳେ ଗୋବିନ୍ଦ ଘୋଷ ମହାପ୍ରଭୁଙ୍କର ସଙ୍ଗରେ ଥିଲେ। ଶାନ୍ତିପୁର ଅତିକ୍ରମ କରିବା ପରେ ଗଙ୍ଗା କୂଳେ କୂଳେ ମହାପ୍ରଭୁ ପାର୍ଶ୍ୱଦମାନଙ୍କ ସହିତ ଚାଲିଥାନ୍ତି। ପଥ ମଧ୍ୟରେ କୌଣସି ସ୍ଥାନରେ ମଧ୍ୟାହ୍ନ ଭୋଜନ ପରେ ମହାପ୍ରଭୁ ମୁଖସିଦ୍ଧି ନିମିତ୍ତ ହସ୍ତ ପ୍ରସାରଣ କଲେ। ଏହା ଦେଖି ଗୋବିନ୍ଦ ଘୋଷ ସଙ୍ଗେ ସଙ୍ଗେ ନିକଟସ୍ଥ ଗ୍ରାମକୁ ଯାଇ କିଛି ହରିଡ଼ା ସଂଗ୍ରହ କରି ଆଣିଲେ ଏବଂ ତନ୍ମଧ୍ୟରୁ ଗୋଟିଏ ମହାପ୍ରଭୁଙ୍କୁ ଦେଲେ। ତହିଁ ପରଦିନ ସମସ୍ତେ ଅଗ୍ରଦ୍ୱୀପରେ ପହଞ୍ଚିଲେ। ଠିକ୍ ସେହିପରି ଅଗ୍ରଦ୍ୱୀପରେ ମଧ୍ୟାହ୍ନ ପ୍ରସାଦ ସେବା ପରେ ମହାପ୍ରଭୁ ଯେତେବେଳେ ପୁନଶ୍ଚ ମୁଖଶୁଦ୍ଧି ପାଇଁ ହାତ ବଢ଼େଇଲେ, ସେତେବେଳେ ଗୋବିନ୍ଦ ଘୋଷ ପୂର୍ବ ଦିନରୁ ସଂଗୃହୀତ ହରଡ଼ାରୁ ଗୋଟିଏ ଆଣି ତତ୍କ୍ଷଣାତ୍ ମହାପ୍ରଭୁଙ୍କୁ ବଢ଼ାଇଦେଲେ। ଏହା ଦେଖି ମହାପ୍ରଭୁ ଭାରି ଆଶ୍ଚର୍ଯ୍ୟ ହେଲେ। ଗୋବିନ୍ଦ, କାଲି ତ ଏଇ ଖଣ୍ଡିଏ ହରିଡ଼ା ଦେବାକୁ ବହୁ ସମୟ ଲାଗିଥିଲା, ଆଜି କିପରି ହଠାତ୍ ମୋତେ ଏ ହରିଡ଼ା ଦେଲ? ଗୋବିନ୍ଦ କହିଲେ, ପ୍ରଭୁ, ଗତକାଲି ଯେଉଁ ହରିଡ଼ା କେତୋଟି ପାଇଥିଲି ତାକୁ ରଖିଦେଇଥିଲି, ତନ୍ମଧ୍ୟରୁ ଗୋଟିଏ ମୁଁ ଆଜି ଆପଣଙ୍କୁ ଦେଲି। ମହାପ୍ରଭୁ ଗମ୍ଭୀର ସ୍ୱରରେ କହିଥିଲେ, ତାହେଲେ ତୁମେ ସଞ୍ଚୟ କରିଥିଲ? ତୁମର କୃଷ୍ଣଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭରଶୀଳତା ଆହୁରି ଆସିନାହିଁ। ଏ ତୁମର ପଥ ତ୍ୟାଗର ପଥ ନୁହେଁ, ଇଏ ସଞ୍ଚୟର ସଂସାରର ପଥ। ସୁତରାଂ ତୁମେ ମୋର ଦଳ ଛାଡ଼ି ଗୃହସ୍ଥ ହୁଅ। ମହାପ୍ରଭୁଙ୍କର ଇଏ ମର୍ମବାଣୀ ଶୁଣି ଗୋବିନ୍ଦ ଘୋଷ କାନ୍ଦିବାକୁ ଲାଗିଲେ। ସେ ମହାପ୍ରଭୁଙ୍କୁ କହିଲେ, ପ୍ରଭୁଜୀ, ମୋତେ ସଙ୍ଗହରା କରନ୍ତୁ ନାହିଁ। କିନ୍ତୁ ମହାପ୍ରଭୁ କହିଲେ, ଗୋବିନ୍ଦ, ତୁମେ ଏଇଠାରେ ରୁହ, ତୁମ ଦ୍ୱାରା ମୁଁ ଅନେକ ଅସାଧ୍ୟ କାର୍ଯ୍ୟ କରାଇବି, ତୁମ ମାଧ୍ୟମରେ ଭଗବାନଙ୍କର ଭକ୍ତ ବାତ୍ସଲ୍ୟ ନିଷ୍ଠା ପ୍ରଦର୍ଶନ କରାଇବି, ତେଣୁ ତୁମର କିଛି ଅସୁବିଧା ନାହିଁ। ଏହାପରେ ମହାପ୍ରଭୁ ଗୋବିନ୍ଦ ଘୋଷଙ୍କୁ ଅଗ୍ରଦ୍ୱୀପରେ ରଖିଦେଇ ଆଗକୁ ଚାଲିଲେ। ଗୋବିନ୍ଦ ଘୋଷ ବଡ଼ ଦୁଃଖରେ ଗଙ୍ଗା କୂଳରେ ଏକ ପତ୍ରକୁଡ଼ିଆ ନିର୍ମାଣ କରି ଗୌର ଚିନ୍ତାମଗ୍ନ ହୋଇ ଭଜନ କରିବାକୁ ଲାଗିଲେ। ଦିନେ ଗଙ୍ଗାରେ ସ୍ନାନ କରୁଛନ୍ତି, ଏହି ସମୟରେ ଗୋଟିଏ ପୋଡ଼ା କାଠ ଆସି ଦେହରେ ତାଙ୍କର ବାଜିଲା। ଏହାକୁ ଏକ ପୋଡ଼ା ମଡ଼ା କାଠ ବୋଲି ଭାବି ଦୂରକୁ ଠେଲିଦେଲେ, କିନ୍ତୁ ପୁନର୍ବାର ଜଳସ୍ରୋତରେ କାଠ ଖଣ୍ଡିକ ତାଙ୍କ ଦେହରେ ପୁଣି ବାଜିଲା। ଗୋବିନ୍ଦ ତାକୁ କୂଳକୁ ନିକ୍ଷେପ କଲେ। କୁଡ଼ିଆକୁ ଆସିବା ପରେ ରାତ୍ରରେ ସ୍ୱପ୍ନ ଦେଖିଲେ। ମହାପ୍ରଭୁ କହିଲେ, ଗୋବିନ୍ଦ, ସେ ତୀରରେ ଯାହା ତୁମେ ନିକ୍ଷେପ କରିଛ ସେ ପୋଡ଼ା କାଠ ନୁହେଁ, ସେ ଶିଳା ଖଣ୍ଡେ, ତୁମେ ତାକୁ ଆଣ। ତତ୍ପର ଦିନ ଗୋବିନ୍ଦ ଯାଇ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ବାସ୍ତବରେ ଏଇ ଗୋଟିଏ କୃଷ୍ଣଶିଳା। ତାକୁ ଗୃହକୁ ଆଣିଲେ। ତା ପରଦିନ ସକାଳୁ ମହାପ୍ରଭୁ ଆସି ପହଞ୍ଚିଲେ।
ଶିଳ୍ପୀ ଆସିଲା, ସେଥିରେ ଗୋପୀନାଥଙ୍କର ବିଗ୍ରହ ତିଆରି ହେଲେ। ମହାପ୍ରଭୁ ସ୍ୱହସ୍ତରେ ସେ ଗୋପୀନାଥଙ୍କୁ ପ୍ରତିଷ୍ଠା କଲେ। କହିଲେ, ତୁମେ ଏହି ଗୋପୀନାଥଙ୍କର ସେବା କର, ସେବା କରି ଏଇଠାରେ ହିଁ ରୁହ କହି ମହାପ୍ରଭୁ ଚାଲିଗଲେ। ଗୋବିନ୍ଦ ଗୋପୀନାଥଙ୍କର ସେବା କରି ଚାଲିଥାନ୍ତି। ତାପରେ ବିବାହ କଲେ। ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୁଏ। ପୁତ୍ର ସନ୍ତାନ ଜାତ ହେଲା ସିନା, କିନ୍ତୁ ସ୍ତ୍ରୀ ଜଣକ ପରଲୋକ ଗମନ କଲେ। ପ୍ରଥମେ ତ ଗୋବିନ୍ଦ ଏକାକୀ ଗୋପୀନାଥଙ୍କର ସେବା କରୁଥାନ୍ତି, ବର୍ତ୍ତମାନ ଗୋପୀନାଥଙ୍କ ସହ ପୁତ୍ରର, ଶିଶୁପୁତ୍ରର ସେବା ଭାର ମଧ୍ୟ ପଡ଼ିଲା। କିନ୍ତୁ ଗୋପୀନାଥ ଉଭୟଙ୍କୁ ବାତ୍ସଲ୍ୟ ଭାବରେ ସେବା କରିଥାନ୍ତି। କିଏ ପୁତ୍ର, କିଏ ଗୋପୀନାଥ, ସିଏ ତାହା ଭାବମୁଗ୍ଧ ହୋଇ ବୁଝିପାରନ୍ତି ନାହିଁ। କିନ୍ତୁ କେତେବେଳେ ଗୋପୀନାଥଙ୍କୁ କନ୍ଦେଇ ଅସୁବିଧାରେ ପକେଇ ପୁତ୍ରର ସେବା କରନ୍ତି, କେବେ ପୁତ୍ରକୁ ଅସୁବିଧାରେ ପକେଇ ଗୋପୀନାଥଙ୍କର ସେବା କରନ୍ତି। ଏହିପରି ଚାଲିଥାଏ। କିନ୍ତୁ 5 ବର୍ଷ ବୟସରେ ପୁତ୍ରଟିର ମଧ୍ୟ ମୃତ୍ୟୁ ହେଲା। କ୍ରମେ ଗୋବିନ୍ଦ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଲେ। ଗୋପୀନାଥଙ୍କର ସେବା ପୂଜା ବନ୍ଦ କରିଦେଲେ। ଏପରିକି ନିଜେ ମଧ୍ୟ ଅନ୍ନ ଜଳ ପର୍ଯ୍ୟନ୍ତ ତ୍ୟାଗ କରି ଅନଶନରେ ପଡ଼ି ରହିଲେ। ଏହା ଦେଖି ବିଗ୍ରହ ହଠାତ୍ କହି ଉଠିଲେ, ଗୋବିନ୍ଦ ବାବା, ତୁମେ ସେବା ବନ୍ଦ କଲ କାହିଁକି? କିଛି ଖାଇବାକୁ ଦିଅ। କ୍ଷୁଧା ଓ ତୃଷାରେ ମୋର ତଣ୍ଟି ଶୁଖିଯାଉଛି। ଯାହାର ଗୋଟିଏ ପୁତ୍ର ମରିଯାଏ, ସେ କ'ଣ ଅନ୍ୟ ପୁତ୍ରଟିକୁ ଅନାହାରରେ ରଖେ? ଉଠ ଉଠ, ସେବା କର, ଖାଇବାକୁ ଦିଅ। ଗୋବିନ୍ଦ ଘୋଷ କହିଲେ, ତୁମକୁ ସେବା କରି ମୋର କି ଲାଭ ହେଲା? ସ୍ତ୍ରୀ ମଲା, ସେଥିରେ ମୋର କିଛି ଦୁଃଖ ନାହିଁ, କିନ୍ତୁ ପୁତ୍ରଟିକୁ ମଧ୍ୟ ମାରିଦେଲ। ମୋର ଏବଂ ପିତୃପୁରୁଷଙ୍କର ପିଣ୍ଡ ପାଣି ଶେଷ କରିଦେଲ। ତୁମେ କ'ଣ ମୋ ପୁତ୍ର ପରି ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ କରିପାରିବ? ବିଗ୍ରହ ତତ୍କ୍ଷଣାତ୍ ଗମ୍ଭୀର କଣ୍ଠରେ କହିଲେ, ଗୋବିନ୍ଦ, ତୁମେ ସେବା କର, ସବୁ କାମ ମୁଁ ତୁମର ପୁତ୍ର ହିସାବରେ କରିବି। ତୁମର ପୁତ୍ର ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ପିଣ୍ଡ ତର୍ପଣ ଦେଇଥାନ୍ତେ। ମୁଁ ତ ପ୍ରତିଜ୍ଞା କରୁଛି ତୁମ ସମ୍ମୁଖରେ, ମୁଁ ଚିରକାଳ ତୁମକୁ ପିଣ୍ଡ ଦେବି। ଆସ, ସେବା କର, ଖାଇବାକୁ ଦିଅ। ଏହାପରେ ଆନନ୍ଦରେ ଗୋବିନ୍ଦ ଗୋପୀନାଥଙ୍କର ସେବା ବଢ଼େଇଲେ। କିଛି କାଳ ପରେ ଗୋବିନ୍ଦଙ୍କର ପରଲୋକ ଗମନ ହୁଏ। ପରଲୋକ ଗମନ ପରେ ତାଙ୍କର ଇଚ୍ଛା ଅନୁସାରେ ମନ୍ଦିରର ନିକଟରେ ତାଙ୍କୁ ଏକ ସମାଧି ଦିଆହୁଏ। ପିତାର ମୃତ୍ୟୁ ପରେ ଗୋପୀନାଥଙ୍କ ଚକ୍ଷୁରୁ ବିନ୍ଦୁ ବିନ୍ଦୁ ହୋଇ ଅଶ୍ରୁ ବିଗଳିତ ହେଲା। ପିତୃ ଦୁଃଖରେ ସେ ଭାଙ୍ଗି ପଡ଼ିଲେ। ପୂଜାରୀକି କହି ସେ ଏକ ମାସ ଅଶୌଚ ପାଳନ କଲେ। ଆଙ୍ଗୁଠିରେ କୁଶ ପିନ୍ଧିଲେ, ସ୍ନାନ ପରେ କଛା ପିନ୍ଧିଲେ। ଏହିପରି ଭାବରେ ସେ ପିଣ୍ଡ ଦେଲେ। ସେଇଦିନଠାରୁ ପ୍ରତିବର୍ଷ ଚୈତ୍ର କୃଷ୍ଣପକ୍ଷ ଏକାଦଶୀରେ ତାଙ୍କର ଶ୍ରାଦ୍ଧ ଦିବସରେ ଗୋପୀନାଥ ପିଣ୍ଡ ଦେଇ ଆସୁଛନ୍ତି। ଏଥିନିମିତ୍ତ ପ୍ରତିବର୍ଷ ବହୁ ଲୋକ ସେଠାରେ ସମାଗମ ହୁଅନ୍ତି। ଏଥିନିମିତ୍ତ ପରେ ଉତ୍ସବ ମଧ୍ୟ କରାହୁଏ। ଏହା ବର୍ଷକର ଏକ ମୁଖ୍ୟ ସ୍ଥାନ। ଗୋବିନ୍ଦ ଘୋଷଙ୍କର ଜୟ।